ହଠାତ୍ ଆମେ ଘର ଲୋକ ସମସ୍ତେ ମିଶିକି କୁଆଡେ ବାହାରିଲୁ, ଜାଣିବା ପାଇଁ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନା, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଏଇଠି ଆମେ ଆସିକି ରେଲୱେ ଷ୍ଟେସନରେ ପହଞ୍ଚିଥିଲୁ। ଆମେ ଆକ୍ଚୁଆଲି କୁଆଡ଼େ ଯାଉଛୁ, କ'ଣ ନାହିଁ, ଚାଲନ୍ତୁ ଦେଖିବା ଘରର ଦୃଶ୍ୟ। ତ ଘରେ ଆସିକି ମୋର ବାପା ସକାଳୁ ସକାଳୁ ପହଞ୍ଚି ଯାଇଥିଲେ। ଏଇଠି ବାପା ଆସିଯାଇଛନ୍ତି, ବୋଉ ବି ଏଇଠି କଟାକଟି କରୁଛି ପରିବା। ତ ଆମେ ଖାଇବୁ, ଖାଇସାରିକି ଯିବୁ। ଏଇଠି ମୋର ସାନ ଭଉଣୀ ଆସିକି ପହଞ୍ଚି ଯାଇଛି। ସେ ବି ଆସି, ସେ ମୋତେ ମନା କରୁଥିଲା ଭିଡ଼ିଓରେ ନେନି ବୋଲି। ତ ଏଇଠି ଫାଇନାଲି ଆମେ ଆସିକି ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛୁ। ଟ୍ରେନ୍ ବହୁତ ଲେଟ୍ ଥିଲା, ସେଥିପାଇଁ ସମସ୍ତେ ପୁରା ବିରକ୍ତ ହେଇକି ବସି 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 ବସି, ଟ୍ରେନ୍ ଆସୁନଥିଲା, ପ୍ରାୟ 3 ଘଣ୍ଟା ପାଖାପାଖି ଲେଟ୍ ଥିଲା। ତ କେତେବେଳେ ଆସିବ, କେତେବେଳେ ଆସିବ, ଅପେକ୍ଷା କରୁ କରୁ ତ ଫାଇନାଲି ଏଇଠି ଟ୍ରେନ୍ ଆସିଯାଇଥିଲା। ଟ୍ରେନ୍ ଆସିଲା ପରେ ଆମେ ଏଇଠି ଚଢ଼ିଲୁ ଟ୍ରେନ୍ରେ। ଟ୍ରେନ୍ରେ ଚଢ଼ିଲା ପରେ ଫାଇନାଲି ଆମେ ଏଇଠି ଟ୍ରେନ୍ରେ ସମସ୍ତେ ବସିଗଲୁ। ପାଖାପାଖି ଭୋର 3ଟା 4ଟା ପାଖରେ ଏମିତି ହେବ ଟାଇମ୍। ତ ଆମେ ପହଞ୍ଚିଗଲୁ। ଆମେ ଆସୁଥିଲୁ ଆକ୍ଚୁଆଲି ବିଶାଖାପାଟଣା। ତ ଏଠିକି ଆମେ କ'ଣ ପାଇଁ ଆସିଛୁ, କ'ଣ ନାହିଁ, ଜଣେଇବି ନେକ୍ସଟ ବ୍ଲଗ୍ରେ।